আমি একজন মতুয়া ধর্মের লোক। তো আমাদের এই মতুয়া ধর্মের যে আমাদের পূর্ণ ব্রহ্ম হরিচাঁদ গুরুচাঁদ ঠাকুর, যে পতিত জাতি, নির্যাতিত নিষ্পেষিত জাতির আমাদের ত্রাণকর্তা হরিগুরুচাঁদ, সেই হরিগুরুচাঁদের নামে বা তাকে উদ্দেশ্য করে পশ্চিমবাংলার মুখ্যমন্ত্রী যে কটূক্তি, যে অপমানজনক কথা বলেছে, এর জন্য আমরা প্রতিবাদ চাই। আমরা মমতা ব্যানার্জির অতি সত্বর তার ইস্তফা চাই, কিংবা এর একটা তার সেজন্য আমাদের এই মতুয়া ভাইদের কাছে, সমগ্র মানব জাতির কাছে সেজন্য ক্ষমা প্রার্থী হয় অনতি বিলম্বে, নতুবা আমরা রাস্তা অবরোধ করে সারা বিশ্বে আমরা রাস্তা অবরোধ করে আমরা এর প্রতিবাদ করব, এর প্রতিকার চাই আমরা। মমতা ব্যানার্জি মুর্দাবাদ, মমতা ব্যানার্জি মুর্দাবাদ, মমতা ব্যানার্জি মুর্দাবাদ।
আমার প্রাণের ঠাকুর হরিচাঁদ গুরুচাঁদের নামে যে বদনাম দিয়েছে মমতা ব্যানার্জি, তার আমি প্রতিবাদের জন্য আমি মিছিলে দাঁড়াইছি। আমি তার প্রতিবাদ চাই।
কিছু না কিছু জন্য লাগে হিন্দুত্বর অপমান হয়েছে।
হ্যাঁ, হিন্দুত্বের অপমান হয়েছে, সমগ্র পৃথিবীর লোকের অপমান হয়েছে, শুধু মানুষের মতুয়াদের নয়, পৃথিবী শুদ্ধ লোকেরই অপমান হয়েছে।
কি চান আপনি?
আমরা এর প্রতিবাদ চাই, আমরা এর ন্যায় চাই। আর সে ক্ষমা চাক, এই মতুয়া সমাজ, এই নিচু কুলের নমশূদ্র সমাজ, নিচু জাতের সমাজের কাছে সে ক্ষমা চাক।
ଯେଉଁ ହରିଗୁରୁଚାନ୍ଦଙ୍କର ଯେଉଁ ଅନୁସାରୀ, ଯେଉଁମାନେ ଭକ୍ତ, ଯେଉଁମାନେ ତାଙ୍କୁ ଯେଉଁମାନେ ପୂର୍ଣ୍ଣ ବ୍ରହ୍ମ ବୋଲି ମାନୁଛନ୍ତି, ତାଙ୍କ ହୃଦୟର ବ୍ୟଥାକୁ ଏମାନେ ଉଜାଗର କରିବା ପାଇଁ ଆଜି ସମସ୍ତେ ଆମେ ସମବେତ ହେଇଛୁ। ତେଣୁ ପ୍ରଥମ କଥା ହେଉଛି, ପଶ୍ଚିମବଙ୍ଗର ଯେଉଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ 15 ଦିନ ତଳେ ଯେଉଁ ପ୍ରକାର ହରିଚାନ୍ଦ ଠାକୁରଙ୍କ ନାଁରେ ଏବଂ ଗୁରୁଚାନ୍ଦ ଠାକୁରଙ୍କ ନାଁକୁ ଯେଉଁ ବ୍ୟଙ୍ଗାତ୍ମକ ଭାବରେ ବିଦ୍ରୂପ କରିଛନ୍ତି ଏବଂ ପୁନର୍ବାର ସେ ରିପିଟ୍ ବି କରିଛନ୍ତି, ତାଙ୍କ ପରାମର୍ଶଦାତାଙ୍କୁ କହିଛନ୍ତି, ମୁଁ ଠିକ କହିଛି ତ? ମାନେ ଜଣେ ମୁଖ୍ୟମନ୍ତ୍ରୀ ସେ କୋଉଠି ପାଠ ପଢିଛି, କି ପ୍ରକାର ତାର ଶିକ୍ଷା, କି ତାର ସମର୍ଥ, ଯିଏ କମ ସେ କମ ଆଜି 6 କୋଟି ମତୁଆ ଭାଇମାନେ ଅଛନ୍ତି, ଯେଉଁମାନେ ହରିଗୁରୁଚାନ୍ଦ ଠାକୁରଙ୍କୁ ଭଗବାନ ହିସାବରେ ଦେଖୁଛନ୍ତି। ସାରା ପୃଥିବୀରେ କମ ସେ କମ 60ରୁ ଅଧିକ ଦେଶରେ ମତୁଆମାନେ ବସବାସ କରୁଛନ୍ତି। ସେମାନେ ହରିଚାନ୍ଦ ଗୁରୁଚାନ୍ଦ ଠାକୁରଙ୍କୁ ଭଗବାନ ହିସାବରେ ଦେଖୁଛନ୍ତି ଏବଂ ଯେଉଁମାନଙ୍କର ମୂଳ ଆଦର୍ଶ ହେଉଛି ମାନବତାବାଦ, ଯୋଉଠି ହିଂସା ନାହିଁ, ବିଦ୍ୱେଷ ନାହିଁ, ବୈଷମ୍ୟ ନାହିଁ, ସେ ଭାବନାର ଈଶ୍ୱର ପୁରୁଷଙ୍କୁ ଯୋଉ ପ୍ରକାର କଟୁକ୍ତି କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଅବିଳମ୍ବରେ ଯଦି ମମତା ବାନାର୍ଜୀ ତାର ଭୁଲ ସ୍ୱୀକାର ନ କରିବ, ଆଗାମୀ ଦିନରେ ସମଗ୍ର ବିଶ୍ୱର ଯୋଉ ମତୁଆମାନେ ଅଛନ୍ତି, ଯେଉଁମାନେ ହରି ଗୁରୁଚାନ୍ଦ ଠାକୁରଙ୍କୁ ପୂର୍ଣ୍ଣ ବ୍ରହ୍ମ ହିସାବରେ ମାନୁଛନ୍ତି, ଭଗବାନ ବୋଲି ମାନୁଛନ୍ତି, ସେମାନେ ଅନଶନ ଦରକାର ପଡ଼ିଲେ ଅନଶନ ମଧ୍ୟ କରିବେ ଏବଂ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଧାରଣା ଦେବେ ଏବଂ ଏହାର ଆମେ ଘୋର ନିନ୍ଦା କରୁଛୁ।
যে পশ্চিমবাংলার মুখ্যমন্ত্রী শ্রীমতী মতুয়া মমতা ব্যানার্জি ଆମର ଦଳିତ, ପତିତ, ନିର୍ଯାତିତ, ନିଷ୍ପାସିତ ମୁକ୍ତିଦାତା ଶ୍ରୀ ଶ୍ରୀ ହରିଚାঁদ ଠାକୁର, ଶ୍ରୀ ଶ୍ରୀ ଗୁରୁଚାঁদ ଠାକୁରଙ୍କ ନାଁରେ ଯୋଉ କଟୁକ୍ତି କରୁଛି, ଆଜି ଆମେ ସାରା ମାଲକାନଗିରି ମତୁଆ ମାନେ ତାର ବିରୋଧ କରୁଛି ଯେ ସେ ଏମିତି ମନ୍ତବ୍ୟ ଯେ ତାର ନାମକୁ ବିକୃତ କରି, ଯୋଉଟା କି ଶ୍ରୀ ଶ୍ରୀ ହରିଚାঁଦ, ଯାହାକୁ ଆମେ ଏତେ ମାନ ସମ୍ମାନରେ ବଢାଉছি, ଏତେ ହୃଦୟର ଇଏରେ ଆମେ ବସାଉଛୁ, ତାକୁ ଶ୍ରେଷ୍ଠ ଆସନରେ ତାକୁ ବସାଇଛି ସମସ୍ତ ମତୁଆ ଭାଇମାନେ ବା ସାରା ବିଶ୍ୱବାସୀ, ସେ ତାକୁ ତା ନାଁରେ ଆଜି ହରିଚାঁଦ ଠାକୁରଙ୍କ ନାଁରେ ପଶ୍ଚିମବଙ୍ଗଲା ମୁଖ୍ୟମନ୍ତ୍ରୀ ଯେ କଟୁକ୍ତି କରୁଛି, ବ୍ୟଙ୍ଗାତ୍ମକ କଟୁକ୍ତି କରୁଛି, ତାର ବିରୋଧରେ ଆମେ ସମସ୍ତେ ନିନ୍ଦା କରୁଛି ଏବଂ ଆମେ ବିକ୍ଷୋଭ କରୁଅଛି ଯେ ଏହାର ପାଇଁ ମମତା ବାନାର୍ଜୀ କ୍ଷମା ମାଗନ୍ତୁ, ମତୁଆ ଭାଇମାନଙ୍କ ପାଖରେ କ୍ଷମା ମାଗନ୍ତୁ, ନହେଲେ ଭବିଷ୍ୟତରେ ଆମେ ମତୁଆ ଭାଇମାନେ କି ମାନବତାବାଦରେ ଯୋଉମାନେ ଅଛନ୍ତି ସଂଗଠିତ, ସେମାନେ ସମସ୍ତେ ରାଜପଥରେ ଓହ୍ଲାଇବେ। କଟୁକ୍ତି କରୁଛି ଶ୍ରୀ ଶ୍ରୀ ଠାକୁର ହରିଚାঁଦଙ୍କ ନାଁ ଜାଗାରେ ଲଘୁଚାঁଦ ଏବଂ ଶ୍ରୀ ଶ୍ରୀ ପତିତ ପାବନ ଶ୍ରୀ ଶ୍ରୀ ଗୁରୁଚାঁଦ ଠାକୁରଙ୍କ ନାଁ ଜାଗାରେ ସେ କହିଛନ୍ତି ଗୋରୁଚାঁଦ ବୋଲିକି। ଏ ଯୋଉ କଟୁକ୍ତି, ଏ ସମସ୍ତ ମତୁଆ ଭାଇମାନଙ୍କୁ ମର୍ମାହତ କରୁଛି। ବହୁତ ବେଦନାରେ ନେଇକି ଆମେ ଆଜି ଏକତ୍ରିତ ହେଇଛି, ବହୁତ ବେଦନା ଯୁକ୍ତ ହେଇକି ଆମେ ଏକତ୍ରିତ ହେଇଛି। ଆମେ ଚାହୁଁଛି ଆର ପ୍ରତିକାର ସେଇ ମମତା ବାନାର୍ଜୀ ନିଜେ ହିଁ କରନ୍ତୁ, ସେ କ୍ଷମା ମାଗନ୍ତୁ ସମସ୍ତ ବିଶ୍ୱବାସୀଙ୍କ ପାଖରେ। ସେ ଜଣେ ମୁଖ୍ୟମନ୍ତ୍ରୀ ହେଇକି ଏମିତି ବକ୍ତବ୍ୟ ତା ମୁଖରେ କଣ ଶୋଭା ପାଆନ୍ତି? ସେଥିପାଇଁ ଆମେ ସମସ୍ତ ମତୁଆ ମାନେ ଏକତ୍ରିତ ହେଇଛୁ ଆଜି ତାର ପ୍ରତିବାଦ ଜଣାଇବାକୁ। ଆଜି ଯଦି ଏହାର ପ୍ରତିବାଦ ସେ କିଛି ନ କଲା, କ୍ଷମା ନ ମାଗିଲା, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବି।